ବେଳାଭୂମି ଏହି ନାମ ଶୁଣିବା ମାତ୍ରେ ହିଁ ମନେପଡ଼େ ବିଶାଳ ସମୁଦ୍ର। ହୃଦୟରେ ଉଠେ ଜୁଆର ଆଉ ଆଖିବନ୍ଦ କଲେ କାନରେ ଗୁଞ୍ଜରଣ ହୁଏ ତୁହାକୁ ତୁହା ଢେଉର ଗର୍ଜନ। କିନ୍ତୁ ଆପଣ ଜାଣନ୍ତି କି, ଆମ ଓଡ଼ିଶାରେ ବଣ ଭିତରେ ଏକ ସୁନ୍ଦର ବେଳାଭୂମି ରହିଛି, ଯାହାର ନାମ ସୁନାମଣି। ନାଁ ଯେମିତି, ପରିବେଶ ବି ସେମିତି। ସୁନ୍ଦରୀ ତରୁଣୀର ଲାଜୁଆ ମୁହଁ ପରି ଆକର୍ଷଣୀୟ ପରିବେଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଡୁମୁରିଡିହା ଗାଁ ନିକଟ ବୈତରଣୀ ନଦୀକୂଳରେ ରହିଛି ଜଙ୍ଗଲ ବେଳାଭୂମି ତଥା ସୁନାମଣି। ବଣ ପାହାଡ଼ ଘେରା ଏହି ଜଙ୍ଗଲ ବିଚ୍ରେ ରହିଛି ବିଶାଳ ବାଲିତଟ, ସ୍ଥିର ନୀଳ ଜଳରାଶି। ପ୍ରକୃତି ରାଣୀ ସତେ ଯେପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପଥରରେ ତୁଳି ଧରି ଆଙ୍କି ଦେଇଛି ଚିତ୍ର। କିଛି ସମୟ ଏଠାରେ ବସିଗଲେ ଥକ୍କା ମେଣ୍ଟିଯିବ ଏବଂ ଅଶାନ୍ତିଆ ମନ ଶାନ୍ତ ବି ପଡ଼ିଯିବ।
ଏ ହେଉଛି ଗୋଟେ ପର୍ଯ୍ୟଟନୀ ସ୍ଥାନ ବୋଲି କହିପାରିବା ଆମେ, କାରଣ ଉଭୟ ପାର୍ଶ୍ୱରେ ଯେଉଁ ନଦୀଟି ଅଛି, ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ତା ସହିତ ଗୋଟେ ସି ବିଚ୍ର ଭ୍ରମ ଏଠି ସୃଷ୍ଟି କରିଛି। କାରଣ ଆପଣ ଦେଖୁଥିବେ ନଦୀର ଧାରରେ କେମିତି ବାଲି ପଡ଼ିଛି, ଯେମିତି ଆମେ ପୁରୀ ଯାଉଛନ୍ତି ସେଇ ଠିକ୍ ସେଇଭଳି ଭାବରେ ହେଉଛି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ତରଫରୁ କିଛି ଏଠି ଆସିବା ପାଇଁ ଗୋଟେ ରାସ୍ତା ଠିକ୍ ଭଲ ରାସ୍ତା ନାହିଁ।
ଏହାର ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ଏଥିରେ ଏକ ନଦୀ, ବୈତରଣୀ ନଦୀ, ତା ସହିତ ଏକ ସୁନ୍ଦର ବିଚ୍, ଘଞ୍ଚ ଜଙ୍ଗଲ, ପର୍ବତ ସହିତ ଏହା ଏକ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ।
ଏଇ ଜାଗାଟି ପୁରୀ ବିଚ୍ଠୁ ବି ସୁନ୍ଦର। ଏଠି ବହୁତ ସୁନ୍ଦର ବାଲି, ପାଣି, ପାହାଡ଼, ଜଙ୍ଗଲ ବହୁତ ବଢ଼ିଆ ଅଛି। ରାସ୍ତାଘାଟ ବହୁତ ଖରାପ ଅଛି ଆଉ ଜଙ୍ଗଲ ଭିତରେ ବି ଅଛି।
ଶୁଣିଲେ ତ ପର୍ଯ୍ୟଟକଙ୍କ ମୁହଁରୁ ସୁନାମଣିର କଥା। କିନ୍ତୁ ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଆଜି ବି ଅବହେଳିତ ହୋଇ ରହିଛି। ସୁନାମଣି ବେଳାଭୂମି ତଥା ଜଙ୍ଗଲ ବିଚ୍କୁ ଯିବାକୁ ହେଲେ ଜଙ୍ଗଲ ଭିତରେ ଅଙ୍କା ବଙ୍କା ମାଟି ରାସ୍ତା ଦେଇ ଯିବାକୁ ପଡ଼େ। ଏପରିକି ଅନେକ ଲୋକ ଏଠାକୁ ଯିବାକୁ ଭୟ କରିଥାନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ଏହାର ବିକାଶ ପାଇଁ ଦାବି କରିଛନ୍ତି।
ଏଇ ଜାଗାର ନାଁ ହେଉଛି ସୁନାମଣି ବିଚ୍। ତ ଏଠି ରାସ୍ତା ଟିକେ ଖରାପ ଯୋଗୁଁ ଲୋକ ଦୂର ଦୂରାନ୍ତର ଆସିପାରୁନାହାନ୍ତି।
ଆମର ଯଦି ଏଇଟା ଭଲ ରାସ୍ତା ସବୁ ଭଲ ହୁଅନ୍ତା, ତାହେଲେ ଆମର ଦୁଇ ପଇସା ଦୋକାନ ଫୋକାନ କରିକି ଆମେ ଚଳିମୁ। ଆଉ ପାଣି ନାହିଁ, ରାସ୍ତା ନାହିଁ। ଏଇକି ଆମର ନଦୀନି ଆମର ଇଏ ପାଣି ଜାଗା, ଆଉ ସେପଟେ କିଛି ସୁବିଧା ନାହିଁ।
ସେପଟେ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କ କହିବା କଥା, ଏନେଇ ଆମେ ଅବଗତ ଅଛୁ। ପ୍ରଶାସନ ସହ ଆଲୋଚନା କରି ସେଠାରେ ଏକ କମିଟି ଗଠନ କରି ତାର ବିକାଶ ଦିଗରେ କାମ କରିବୁ ବୋଲି ଅତିରିକ୍ତ ପର୍ଯ୍ୟଟନ ନିର୍ଦ୍ଦେଶକ କହିଛନ୍ତି।
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେଉଁଝର ତରଫରୁ ସେ ରିଭର ବିଚ୍କୁ କେମିତି ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ଆମେ ସବ୍ କଲେକ୍ଟରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ତା'ର କମିଟି ଗଠନ କରିବାର ପ୍ରସ୍ତାବ ଅଛି। ଲୋକାଲ ଲୋକଙ୍କୁ ମଧ୍ୟ ନେଇ ଆମେ ତା'ର କମିଟିରେ ଆମେ ସାମିଲ କରି ସେ ଜାଗାକୁ କେମିତି ଲୋକାଭିମୁଖ କରାଯାଇପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରୁଛୁ।
ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏହି ସୁନାମଣି ତାର ଚମକ ହରାଉଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।